ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ କଂଗ୍ରେସର ତ ପୁରୁଣା ରୋଗ ଏବଂ ଏବେ ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକଙ୍କର ଏଭଳି ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଆପଣ ୟାକୁ କେମିତି ଦେଖନ୍ତି? ୟାକୁ ନେଇ କଂଗ୍ରେସ କେମିତି ତାର 9ରୁ 90 ମିଶନ ପୂରଣ କରିବ ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇବ?
ଦେଖନ୍ତୁ, ଗୋଟେ ପଟେ ଦଳୀୟ ଅନୁଶାସନ ଗୋଟେ ପଟେ ଏବଂ ଅନ୍ୟପଟେ ନିର୍ବାଚନୀ ପ୍ରସ୍ତୁତି, ଏ ଦୁଇଟି ଯାକ ଅଲଗା କଥା ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଦଳ ଭିତରେ ଗୋଟେ ଅନୁଶାସନ ନ ରହିଲେ ଦଳ ଆଗକୁ ଆଗେଇ ପାରିବ ନାହିଁ। ଏବଂ ସବୁଠୁ ଅନୁଶାସନ ଯଦି କୋଉ ଦଳରେ ବେଶୀ ଢିଲା ହେଇଛି, ସେଟା ହଉଛି କଂଗ୍ରେସ। କାରଣ କଂଗ୍ରେସ ଫୋରମକୁ ଯିଏ ଯେତେବେଳେ ଆସିଲା ଯେଭଳି ଭାବରେ ୟୁଟିଲାଇଜ କରିବାର ଅନେକ ନଜିର ମଧ୍ୟ ରହିଛି। ଗୋଟିଏ ଦଳରେ ଥାଇ ଦଳ ପ୍ରତି ଆନୁଗତ୍ୟ ନ ରହିବା, ଦଳୀୟ ଶୃଙ୍ଖଳା ପ୍ରତି ଆନୁଗତ୍ୟ ନ ରହିବା, ଆର ବହୁତ ନଜିର ଅନେକ ନେତାଙ୍କ ପାଖରେ ଦେଖିବାକୁ ମିଳୁଛି। ଏବଂ ଏବେ ଯୋଉ ଆକ୍ସନ ମୁଡକୁ କଂଗ୍ରେସ ଆସିଛି, ଆକ୍ସନ ମୁଡ ଆସିବା ଦରକାର। ଦଳର ବିଧାୟକ ସଂଖ୍ୟା କମିଯାଇପାରେ, ସମର୍ଥକ ସଂଖ୍ୟା କମିଯାଇପାରେ, କିନ୍ତୁ ଦଳ ଭିତରେ ଯଦି ଅନୁଶାସନ ନ ରହିବ ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଏବଂ ଏଇ ଯୋଉ ଆକ୍ସନ ନିଆଯିବ, ଏଇଟା ବହୁତ ପୂର୍ବରୁ ଏ ସୂଚନା ମିଳୁଥିଲା। ଯେତେବେଳେ ଆପଣଙ୍କ ମନେ ଥିବ, ଯେତେବେଳେ ଭୁବନେଶ୍ୱର ଜୟଦେବ ଭବନରେ ଗୋଟେ ସମାନ୍ତରାଳ କାର୍ଯ୍ୟକ୍ରମ କରାଯାଇଥିଲା, ଗୋଟେ ବୈଠକ ହୋଇଥିଲା କିଛି କଂଗ୍ରେସ ନେତାମାନଙ୍କର, ସେଇ ସଭାର ମୁଖ୍ୟ ଆୟୋଜକ ଥିଲେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାସ। ଏବଂ ସେଥିରୁ ଗୋଟେ ଆଭାସ ମିଳୁଥିଲା ଯେ ଗୋଟେ କଂଗ୍ରେସରୁ କିଛି ବ୍ୟକ୍ତି ବାହାରି ଗୋଟେ ନୂଆ ଦଳ ଗଠନ କରିପାରୁଛି, ଗୋଟେ ଡିଭିଜନ ଆଡକୁ କଂଗ୍ରେସ ମୁହାଁଉଛି, ସେଭଳି ଏକ ସଂକେତ ମଧ୍ୟ ମିଳୁଥିଲା। ଏବଂ ଅତୀତରେ ମଧ୍ୟ ଅନେକ ଘଟଣାରେ ସେମାନଙ୍କର କାର୍ଯ୍ୟକ୍ରମକୁ ନେଇକି ବା ଆକ୍ସନକୁ ନେଇକି କଂଗ୍ରେସ ଭିତରେ ଗୋଟେ ଅସନ୍ତୋଷ ତ ରହିଥିଲା ନିଶ୍ଚିତ ଭାବରେ। ଏବଂ ଆଜି କେବଳ ଆପଣ ମହମ୍ମଦ ମୋକିମ ବା ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁନି, ଆପଣ ଅନେକ ନେତା ଏବେ ବି ଅଛନ୍ତି ଯେଉଁମାନେ କଂଗ୍ରେସରେ ଥାଇକି ମଧ୍ୟ ନଥିଲା ଭଳିଆ। ସେମାନେ କଂଗ୍ରେସ ଟିକେଟରେ ଜିତିବେ, କଂଗ୍ରେସରେ ରହିବେ, କିନ୍ତୁ ଅନ୍ୟ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ। ଦଳର 9 ଜଣ ବିଧାୟକଙ୍କ ଭିତରୁ 9 ଜଣ ବିଧାୟକରୁ ଅଧାରୁ ଅଧିକ ଗୋଟିଏ ଶାସକ ଦଳ ପ୍ରତି ସମର୍ପିତ। ଏକଥା ମଧ୍ୟ ଅନେକ ନେତା ଜାଣନ୍ତି। ଅନେକ କଥାରେ ଆର ଅନେକ ନଜିର ମଧ୍ୟ ରହିଛି। ଆପଣ ଏଠି ବିଧାୟକ ଅଛନ୍ତି ସୁରେଶ କୁମାର ରାଉତରାୟ, ଅନେକ ସମୟରେ ସେ ଦଳର ଗୋଟିଏ ଆଭିମୁଖ୍ୟ ରହୁଛି, ଦଳର ଗୋଟିଏ ଷ୍ଟାଣ୍ଡ ରହୁଛି, ସେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି। ଦଳ କଂଗ୍ରେସ ହଉଛି ବିରୋଧୀ ଦଳ। ବିରୋଧୀ ଦଳ ଯଦି ଶାସକ ଦଳକୁ ସବୁ କଥାରେ ପ୍ରଶଂସା କରିବ, ଶାସକ ଦଳର କାର୍ଯ୍ୟକୁ ପ୍ରଶଂସା କରିବ, ଶାସକ ଦଳର ନେତୃତ୍ୱକୁ ପ୍ରଶଂସା କରିବ, ତାହେଲେ ସେ ଦଳ ଆଗକୁ ଯାଇପାରିବନି। ବିରୋଧୀ ଦଳର କାମ ହେଲା ସରକାରଙ୍କର ଦୋଷ ତ୍ରୁଟିକୁ ଦର୍ଶେଇବା, ସେଟା ହଉଛି ବିରୋଧୀ ଦଳର କାର୍ଯ୍ୟ। ତାହା ନ କରି ଯଦି ବିରୋଧୀ ଦଳ ଶାସକ ଦଳ ପ୍ରତି ଅଧିକ ସମର୍ପିତ ମନୋଭାବ ନେଇକି କାର୍ଯ୍ୟ କରିବ କିମ୍ବା କୌଣସି ବିରୋଧୀ ଦଳର କୌଣସି ନେତା ଏଭଳି ଆଚରଣ କରିବେ, ତାହେଲେ କୌଣସି ଦଳ ଆଗକୁ ଯାଇପାରିବ ନାହିଁ। ତେଣୁ ଇଏ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆବଶ୍ୟକତା ଥିଲା। ଦଳ ଭିତରେ ଶୃଙ୍ଖଳା ରହିବା ଦରକାର, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର। କେହି ଦଳ ପ୍ରତି ଦଳର ଶୃଙ୍ଖଳା ବାହାରେ ଯୋଉମାନେ ରହିବେ ସେମାନେ କେହି ଦଳ ପାଇଁ ଅପରିହାର୍ଯ୍ୟ ନୁହନ୍ତି। କିନ୍ତୁ ଆର ଫଲୋ ଅପ୍ ଆକ୍ସନ କଣ ହଉଛି ଦେଖିବା କଥା। ସେମାନେ ଯୋଉ ମିଶନ ନେଇକି ଏକାଠି ହେଇଥିଲେ, ବର୍ତ୍ତମାନ ସେ କାର୍ଯ୍ୟଟି ଆହୁରି ତ୍ୱରାନ୍ୱିତ ହବ ନା ଏଇ ଆକ୍ସନ ଫଳରେ ସେଇ
ଆପଣ ଯେମିତି ଶ୍ରୀଯୁକ୍ତ ମହାନ୍ତି ପ୍ରଥମରୁ କହିଲେ ଯେ କେବଳ ଏ ଦୁଇ ଜଣ ନୁହନ୍ତି, ଆହୁରି ଅନେକ ମଧ୍ୟ ରହିଛନ୍ତି ଯୋଉମାନେ ଦଳ ଭିତରେ ବା ଗୋଷ୍ଠୀ କନ୍ଦଳର ରୂପ ନେଇଛି। କିନ୍ତୁ ବଡ କଥା ହେଉଛି ଯେ ୟାକୁ ଏମିତି ହେଲେ କଂଗ୍ରେସ କେମିତି ଆଗକୁ ଯିବ, ଗୋଷ୍ଠୀ କନ୍ଦଳକୁ କେମିତି ପ୍ରଶମିତ କରାଯାଇ ପାରିବ? କାହିଁକିନା କଂଗ୍ରେସର ଇଏ ତ ପୁରୁଣା ରୋଗ, ଯେତେ ଯେତେ କଂଗ୍ରେସ ଆଗକୁ ଯାଉଛି ଗୋଡ ଟାଣିବା ପାଇଁ ସେତେ ଦେଖିବା ତାହେଲେ ତତ୍ତ୍ୱ ରହିଛନ୍ତି।
ପୁରୁଣା ରୋଗ, କାରଣ କଂଗ୍ରେସରେ ଗୋଟିଏ କଥା ହଉଛି, ଗୋଟିଏ ନେତୃତ୍ୱକୁ କେହି ସବୁ ସମୟରେ ଦେଖିବେ, ଯେତେବେଳେ ନୂଆ ନେତୃତ୍ୱ ଆସୁଛି ବା ନେତୃତ୍ୱ ପରିବର୍ତ୍ତନ ଆସୁଛି, ସବୁବେଳେ ଗୋଟେ ସାମୟିକ ସମସ୍ତେ ସମର୍ଥନ ଜଣାନ୍ତି ଏବଂ ତାପରେ ପରବର୍ତ୍ତୀ ସମୟରେ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦିଅନ୍ତି। ଏଇଥିପାଇଁ କଂଗ୍ରେସ ଯୋଉ ଯେତିକି ଆଗେଇବା କଥା ଆଗେଇ ପାରୁନି। ଯିଏ ବି ସଂଗଠନର ମଙ୍ଗ ଧରୁଛନ୍ତି, ସବୁ ସମୟରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ହଉଛି। କିଭଳି ଭାବେ ଏବେ ଶରତ ପଟ୍ଟନାୟକ ବସିଛନ୍ତି, ଶରତ ପଟ୍ଟନାୟକ ହଟେଇବା ପାଇଁ ଅଭିଯାନ ଆରମ୍ଭ ହେଲା। କାଲି ଯିଏ ବସିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆରମ୍ଭ ହେଇଯିବ। ଅତୀତରେ ଯୋଉମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ହେଇଥିଲା। ନେତୃତ୍ୱ ପରିବର୍ତ୍ତନ ଇଏ ଗୋଟେ ବଡ, ନେତୃତ୍ୱ ପ୍ରତି ଆନୁଗତ୍ୟ ଅପେକ୍ଷା ନେତୃତ୍ୱ ପ୍ରତି ବିଶୃଙ୍ଖଳ ମନୋଭାବ, ଏଇଟା ହଉଛି କଂଗ୍ରେସର ସବୁଠୁ ବଡ ବଡ ତାଙ୍କର ଲାକୁନା। ଏବଂ ଏଇଥିପାଇଁ କଂଗ୍ରେସ ଯୋଉ ଆଗକୁ ଯିବା କଥା ଯାଇପାରୁନି। ଯଦି ନେତୃତ୍ୱ ପ୍ରତି ଯିଏ ବି ନେତୃତ୍ୱ ନେଉଛନ୍ତି ତାଙ୍କ ପ୍ରତି ଗୋଟେ ଆନୁଗତ୍ୟ ରହିବା ଦରକାର ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଏକାଠି ହେବା ଦରକାର। ତେଣୁ ସେଇ କଥାଟି କଂଗ୍ରେସରେ ଘୋର ଅଭାବ ରହିଛି। ଏବଂ ସମସ୍ତେ ଆମେ ଦେଖିଛୁ ବିଗତ 20, 25 ବର୍ଷ, 30 ବର୍ଷ ଧରି କଂଗ୍ରେସକୁ ଯେତିକି ପାଖରୁ ଆମେ ଦେଖିଛୁ, ଯେତେବେଳେ ଯିଏ ଦାୟିତ୍ୱ ନେଇଛନ୍ତି ସେତେବେଳେ ସାମୟିକ ଭାବରେ ଗୋଟେ ସମସ୍ତେ ସମସ୍ତରେ କହନ୍ତି ଯେ ଆମେ ଏକାଠି ଅଛୁ, କିନ୍ତୁ ଠିକ ତାର 15 ଦିନ ପରେ ଆରମ୍ଭ ହେଇଯିବ ଅଭିଯାନ ଯେ ଯିଏ ନେତୃତ୍ୱ ନେଇଛନ୍ତି ତାଙ୍କୁ କିଭଳି ଭାବରେ ହଟାଯିବ। ଏଇ କାରଣରୁ ବର୍ତ୍ତମାନ ଏଇ ଯୋଉ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ବା ମୋକିମ, ମହମ୍ମଦ ମୋକିମ ହେଉଛନ୍ତି ବିଧାୟକ, ଚିରଞ୍ଜୀବ ପୂର୍ବତନ ବିଧାୟକ, ତେଣୁ ଜଣେ ବିଧାୟକଙ୍କୁ ସସ୍ପେଣ୍ଡ କରିବା ଭଳି ନିଷ୍ପତ୍ତି ନେବା ଇଏ ମଧ୍ୟ ଗୋଟେ ବହୁତ ଭାବିଚିନ୍ତି ଏ କଥା କଂଗ୍ରେସ ନେଇଛି। ତାର କାରଣ ତାଙ୍କ ସୀମିତ ସଂଖ୍ୟା 9 ଜଣ ମାତ୍ର ବିଧାୟକ, ତା ଭିତରକୁ ଆଗକୁ ନିର୍ବାଚନ ଅଛି। ଜଣେ ବିଧାୟକକୁ ଯେତେବେଳେ ଦଳ ସ୍ପେୟାର କରିପାରୁଛି, ନିଶ୍ଚିତ ଭାବରେ ଦଳ ଆଗକୁ ଅଧିକ ଅନୁଶାସିତ ହେବା ପାଇଁ ଚେଷ୍ଟା କରୁଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ପ୍ରତ୍ୟେକ ଦଳ ମଧ୍ୟ ଅନୁଶାସିତ ହେବା ଉଚିତ ଏବଂ ଦଳ ଭିତରେ ଅନୁଶାସନ ରହିବା ଦରକାର।
ଏବଂ ଏଆଇସିସି ପକ୍ଷରୁ ଏମିତି ନିଷ୍ପତ୍ତି ନିଆଯାଇ କୋଉଠି ନା କୋଉଠି ଗୋଟେ କଡା ବାର୍ତ୍ତା ଦିଆଯାଇଛି କି ଯେ ଯିଏ ବି ଏମିତି ଏଭଳି ଆଚରଣ କରିବ, ନିଶ୍ଚିତ ଭାବରେ ତା ଉପରେ ବଡ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ଯିଏ ହଉନା କାହିଁକି।
ହଁ, ନିଶ୍ଚିତ ଭାବରେ। ୟାକୁ ଆମେ ଯଦି କହିବା, ଯୋଉମାନେ ଦଳ ଭିତରେ ଥାଇକି ଯୋଉମାନେ ଦଳ ଭିତରେ ଥାଇକି ଶାସକ ଦଳର ପ୍ରଶଂସା କରୁଛନ୍ତି ବା ରାଜ୍ୟ ନେତୃତ୍ୱର ପ୍ରଶଂସା କରୁଛନ୍ତି ବା ରାଜ୍ୟ ନେତୃତ୍ୱ ସହିତ ଭିତିରି ସମ୍ପର୍କ ରଖୁଛନ୍ତି, ସେମାନଙ୍କ ପାଇଁ ପରୋକ୍ଷରେ ଇଏ ଏକ ଚେତାବନୀ ବୋଲି ଆମେ କହିବା ନିଶ୍ଚିତ ଭାବରେ।